ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ, ପ୍ଲସ୍ରେ କ୍ଲିକ୍ କରିବେ, 9:16 ସିଲେକ୍ଟ କରିଦେବେ। ତାପରେ ସେଟିଂରେ କ୍ଲିକ୍ କରିବେ, ତାପରେ ଆପଣ ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି 6 ଫଟୋ ଆପଣଙ୍କର ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ଫାଷ୍ଟ ଉପରେ ଆସିବେ, ତାପରେ ସଙ୍ଗକୁ ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ତ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତ ହେଇଗଲା। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଫାଷ୍ଟକୁ ପଳେଇ ଆସିବେ, ତାପରେ ଆପଣ ଟିକେ ପ୍ଲେ କରିଦେବେ। ତ ଆପଣ ଦେଖିଦେବେ, ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଫଟୋରେ କ୍ଲିକ୍ କରି କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ, ତାପରେ ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଆପଣ ଏହିପରି ପ୍ଲେ କରି ଆପଣ ଶୁଣିକି ଆପଣ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏଠି 6 ଫଟୋକୁ ଆପଣ ଏହିପରି କାଟିଦେବେ। ତ ବିଟ୍ ଯେଉଁ ଯାଏଁ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ଦେଖିକି କାଟିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ ଯେଉଁ ଯାକ ଅଛି, ତ ସେ ପର୍ଯ୍ୟନ୍ତ ରଖିଦେବେ। ତ ଏଠି ହେଇଗଲା। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍, ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 0 ରଖିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି ଆପଣ 14ଟି କି 15ଟି ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ ତ ପ୍ଲେ କରି ଆପଣ ଶୁଣିକି ଆପଣ ଦେଖିଦେବେ, ବିଟ୍ ଯେଉଁ ଯାଏଁ ଥିବ, ତ ସେଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ଏଠି ହେଇଗଲା। ତାପରେ ଏଠି କ'ଣ କରିବେ? ଏଠି କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ପ୍ଲେ କରି ଟିକେ ଶୁଣିଦେବେ। ତାପରେ ଆପଣ ଏଠି ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଦେଖିଦେବେ, ସଙ୍ଗ ଯେଉଁ ଯାକ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତ ଡ୍ୟୁରେସନ୍କୁ ଆପଣ ଟିକେ କମ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ, ତ ସ୍ଲାଇଡ୍ କରିକି ତାପରେ ଆପଣ କ'ଣ କରିବେ? ତ ଏଠି ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କ'ଣ କରିବେ? ଆପଣ ଏଠି ଲାଷ୍ଟରେ ସିଲେକ୍ଟ କରିଦେବେ, ତ 6 ନମ୍ବରରେ ସିଲେକ୍ଟ କରିଦେବେ। ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ କଲ୍ ମି ଡିଜେକୁ ଯିବେ, 1ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଯେଉଁ ପ୍ରଥମେ ଯେଉଁ 6 ଫଟୋ ଆଡ଼୍ କରିଥିଲେ, ତ ସେଇ 6 ଫଟୋରେ ଆପଣ ଏଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 1 ଆଉ 6, ତ ଏଇ ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିଟ୍ସେନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଆପଣ ଏହିପରି ଆଡ଼୍ କରିଦେବେ। ତାପରେ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଆପଣ ଏଠି କ୍ୟାମ୍ପ ମୋସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି ଥାର୍ଡ଼ ତ ଏଠି 4 ନମ୍ବରରେ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଏପଟ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଇଠିକି ପଳେଇ ଆସିବେ, ତ ଏପଟେ ସ୍ଲାଇଡ୍ କରିଦେବେ, ତ ପ୍ଲେ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, ତ ଆପଣ ଦେଖିଦେବେ, ତ ଏଠି ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଲେୟାରରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ତ ଏହି ଇଫେକ୍ଟକୁ ଆପଣ ଆଡ଼୍ କରିଦେବେ। ତ ଗେଟ୍ ମୋଡ଼କୁ ଯିବେ ହାରି, ଏହି ଇଫେକ୍ଟକୁ ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଜୁମ୍ କରିଦେବେ, ତ ଏଠି ଫୁଲ୍ ଜୁମ୍ କରିଦେବେ। ତ ଏଠି କ'ଣ କରିବେ? ତ ହେଇଗଲା। ତ କଇଁଚିରେ କ୍ଲିକ୍ କରିକି ଏକ୍ସଟ୍ରା ପାର୍ଟକୁ କାଟିଦେବେ। ତ ହେଇଗଲା। ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏହିପରି ସ୍ଲାଇଡ୍ କରିବେ, ତ ଆପଣ ଟିକେ ପ୍ଲେ କରିଦେବେ, ତ ଏଇ ଯାକେ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଇଠି କ'ଣ କରିବେ? ତଳକୁ ଯିବେ, ବ୍ଲେଣ୍ଡିଂକୁ ଏଠି ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ, ତ ଟିକେ ଛୋଟ କରିଦେବେ, ତ ଏଠି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏଠି ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ, ତ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ, ତ କଲର୍ ଭିଡ଼ିଓଟେ। ତ ଏଠି ଆଡ଼୍ ହେଇଗଲା। ତାପରେ ଏପଟେ ଜୁମ୍ କରିଦେବେ, ତାପରେ ଆପଣ ବ୍ଲେଣ୍ଡିଂ ଯିବେ, ତାପରେ ଏଠି କ'ଣ କରିବେ? ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ, ତ ଯେଉଁ ଯେଉଁ ଷ୍ଟାଟସ୍ ରଖିଛନ୍ତି। ତ ଏଠି ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।